ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିଙ୍ଗଡ଼ା ଉପରେ ଏକ ନୂଆ ରେସିପି ଦେଖିବା। ଚାଲନ୍ତୁ ଦେଖିବା ଚିକେନ୍ ସିଙ୍ଗଡ଼ା କିପରି ପ୍ରସ୍ତୁତ ହେଉଛି। ଚିକେନ୍ ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ମଇଦା ନେଇଛି। 500 ଗ୍ରାମ ଚିକେନକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ଦୁଇଟି ଦେଶୀ ଅଣ୍ଡା ନେଇଛି, ଆପଣ ଚାହିଁଲେ ଫାର୍ମ ଅଣ୍ଡା ମଧ୍ୟ ନେଇପାରିବେ। ଗୋଟେ ଗାଜରକୁ କାଟିକି ନେଇଛି। ପିଆଜ ପେଷ୍ଟ, ଅଦା ପେଷ୍ଟ, ରସୁଣ ପେଷ୍ଟ, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଏବଂ ତା ସହିତ କିଛି ଲୁଣ ନେଇଛି। ପ୍ରଥମେ ଆମେ ମଇଦାର ଡୋ ବନେଇବା। ସେଥିରେ ଆମେ ଅଳ୍ପ କିଛି ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ତେଲ ଏବଂ ମଇଦାକୁ ଭଲ ଭାବରେ ଗୋଳେଇ ନେଇଛେ, ଯାହାକି ଭଲ ଭାବରେ ଖାସ୍ତା ହେଇଯାଇଛି, ଏହିପରି ମୁଠା ହେଇଯାଉଛି। ଏବେ ସେଥିରେ ଆମେ ପାଣି ଦେଇ ତାକୁ ଡୋ ବନେଇବା। ଦେଖନ୍ତୁ, ଏବେ ଆମର ଡୋଟି ଭଲ ଭାବରେ ରେଡି ହୋଇଗଲା। ଏବେ ସେଥିରେ ଉପରେ ଆମେ ଅଳ୍ପ କିଛି ତେଲ ମାରି ତାକୁ କିଛି ସମୟ ଘୋଡ଼େଇ ନେବା। ଚିକେନର ଷ୍ଟଫିଂ ବନେଇବା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିବା। ତେଲ ଏବେ ଗରମ ହୋଇଗଲାଣି, ସେଥିରେ ଆମେ ରଖିଥିବା କଟା ଗାଜରକୁ ଭାଜି ନେବା। ଏବେ ଆମର ଗାଜର ଭଲ ଭାବରେ ଭାଜି ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଏବେ ସେଇ କଡ଼େଇରେ ଆଉ କିଛି ତେଲ ଗରମ କରି ତେଲ ଏବେ ଗରମ ହୋଇଗଲାଣି, ସେଥିରେ ଆମେ ପିଆଜର ପେଷ୍ଟକୁ ପକାଇ ନେବା। ପିଆଜଟି ଭଲ ଭାବରେ କଷି ହୋଇଗଲାଣି, ସେଥିରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ପେଷ୍ଟକୁ ପକାଇ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା ପରେ ସେଥିରେ ଆମେ ସବୁ ମସଲା ଗୁଡ଼ିକୁ ପକାଇ ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ନେବା ଏବଂ ତା ସହିତ ସେଥିରେ ଅଳ୍ପ କିଛି ପାଣି ଦେବା। ପାଣି ଦେଇ ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। ଏବେ ଏଠି ଆମର 5 ମିନିଟ୍ ହୋଇଗଲାଣି। ମସଲା ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ଅନ୍ୟ ସବୁ ଜିନିଷ ଗୁଡ଼ିକ ପକାଇ ନେବା। ଭାଜିକି ରଖିଥିବା ଗାଜର, ଚିକେନକୁ ପକାଇ ନେବା, ଚିଲି ସସ୍, ଟମାଟୋ ସସ୍ ୟାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଚିକେନକୁ ଭଲ ଭାବରେ ଗୋଳେଇ ନେଇଛେ, ସେଥିରେ ଆମେ ଅଣ୍ଡାକୁ ପକାଇ ନେବା। ଅଣ୍ଡାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେଇଛେ, ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ପାଣି ଆଡ଼୍ କଲା ପରେ ୟାକୁ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଆମର 15 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଦେଖିବା ଚିକେନ ସିଝିଲାଣି କି ନାହିଁ।
ଚିକେନ୍ ଏଠି ଭଲ ଭାବରେ ହୋଇଗଲାଣି, ଆମର ଷ୍ଟଫିଂ ଭଲ ଭାବରେ ତିଆରି ହୋଇଗଲାଣି। ଷ୍ଟଫିଂକୁ ଏବେ ଆମେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମେ ଷ୍ଟଫିଂକୁ ପ୍ଲେଟକୁ ବାହାର କରିନେଇଛେ। ୟାକୁ ଆମେ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ତା ଭିତରେ ଆମେ ସିଙ୍ଗିଡ଼ାର କୋନ୍କୁ ବନେଇ ନେବା। ଡୋକୁ ଆମେ କିଛି ସମୟ ଛାଡ଼ି ଦେଇଥିଲେ, ଏବେ ସେଥିରୁ ଆମେ ଛୋଟ ଛୋଟ ବଲ୍ ବାହାର କରିନେବା। ପ୍ରଥମେ ଆମେ ଡୋକୁ ଆଉ ଥରେ ଚକଟି ନେବା। ଡୋକୁ ଆମେ ଏବେ ଭଲ ଭାବରେ ଚକଟି ନେଇଛେ। ସେଥିରୁ ଆମେ ଛୋଟ ଛୋଟ ଗୋଳା ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ବଡ଼ ବଡ଼ ଗୋଳା ବାହାର କରିନେବେ। ଦେଖନ୍ତୁ, ଆମେ ସବୁ ଗୋଲ ଗୁଡ଼ିକୁ ବନେଇ ନେଇଛେ। ଏବେ ଆମେ ସିଙ୍ଗଡ଼ାର କୋନ୍ ବନେଇବା ପାଇଁ ପ୍ରଥମେ ମଇଦାର ରୋଟି ବନେଇବା। ଦେଖନ୍ତୁ, ଆମେ ଏବେ ମଇଦାର ରୁଟି ବନେଇ ନେଇଛେ। ୟାକୁ ଆମେ ଏବେ ମଝିରୁ କାଟି ନେବା। ଆପଣ ଏହିପରି ଭାବରେ ସବୁ ରୁଟି ଗୁଡ଼ିକୁ ବନେଇ ତାର ମଝିରୁ କାଟି ନେବେ। ଦେଖନ୍ତୁ, ୟାକୁ ବେଶୀ ମୋଟା କିମ୍ବା ପତଳା ବେଲିବେ ନାହିଁ। ସେହିପରି ଭାବରେ ଆମେ ଅନ୍ୟ ସବୁ ରୁଟି ଗୁଡ଼ିକ ବନେଇ ନେବା। ଏବେ ଆମେ ସିଙ୍ଗଡ଼ା ବନେଇବା। ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି 1 ଚାମଚ ମଇଦାରେ 2 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇକି ରଖିଛି। ପ୍ରଥମେ ଆମେ ସିଙ୍ଗିଡ଼ାର କୋନ୍ ବନେଇ ନେବା। ଗୋଟେ ପାଖ ଏମିତି ଭାଙ୍ଗିଲା ପରେ ସେଥିରେ ଆମେ ମଇଦାର ପାଣିକୁ ଦେବା, ଯାହାଦ୍ୱାରା ଏହା ଅଠା ଭଳି ଧରି ରଖିବ ଏବଂ ସିଙ୍ଗିଡ଼ା ଫିଟିବନି। ଏବେ ସେଥିରେ ଆମେ ଷ୍ଟଫିଂ ପୁରେଇବା। ଷ୍ଟଫିଂ ପୁରେଇଲା ପରେ ତାର ଚାରିପାଖକୁ ମଧ୍ୟ ମଇଦା ପାଣି ଦେବା। ତାକୁ ଏବେ ଭଲ ଭାବରେ ଚାପି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଅନ୍ୟ ସବୁ ସିଙ୍ଗିଡ଼ା ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ମୋର ଏଠି ସବୁ ସିଙ୍ଗଡ଼ା ଗୁଡ଼ିକ ତିଆରି ହୋଇଗଲା। ୟାକୁ ଆମେ ଏବେ ଛାଣିବା ପାଇଁ ନେଇଯିବା। ସିଙ୍ଗଡ଼ା ଛାଣିବା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଏଠି ଏବେ ଅଳ୍ପ ଗରମ ହୋଇଗଲାଣି। ଆପଣ ସିଙ୍ଗିଡ଼ାକୁ କମ୍ ଜାଳରେ ଛାଣିବେ।
ମୁଁ ଏଠି ସୋଢ଼ା ପକେଇନି, ଆପଣ ଚାହିଁଲେ ସୋଢ଼ା ପକେଇ ପାରିବେ। ଏବେ ଏଇଟା ଗୋଟେ ପାଖ ହୋଇଗଲାଣି, ତାକୁ ଆମେ ଏବେ ଆର ପାଖକୁ ଲେଉଟେଇ ନେବା। ୟାକୁ ଆମେ ଏମିତି ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ସିଙ୍ଗିଡ଼ାକୁ ଆପଣ ଏହିପରି 3-4 ଥର ଲେଉଟେଇ ଲେଉଟେଇ ଛାଣି ନେବେ, ଯାହାଦ୍ୱାରା ଦି ପାଖଟି ଭଲ ଭାବରେ ସିଝିବ। ଦେଖନ୍ତୁ, ଏବେ ଆମର ସିଙ୍ଗିଡ଼ା ଏଠି ଭଲ ଭାବରେ ସିଝିଗଲାଣି। ଏହା ଗୋଲ୍ଡେନ ବ୍ରାଉନ୍ ମଧ୍ୟ ହୋଇଗଲାଣି, ବହୁତ ଭଲ ଭାବରେ ଫୁଲିଛି ମଧ୍ୟ। ୟାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଏବେ ଆମର ଚିକେନ୍ ସିଙ୍ଗଡ଼ାକୁ ଆମେ ପ୍ଲେଟକୁ ବାହାର କରିନେଇଛେ। ଏହା ବହୁତ ଖାସ୍ତା ମଧ୍ୟ ହୋଇଛି। ଆପଣ ଯେକୌଣସି ଚଟଣି ସାଙ୍ଗରେ ଏହାକୁ ସର୍ଭ କରିପାରିବେ। ଏହାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।